ଆଉ ଜଗାର ଭାବ କ'ଣ କହିବି, ସିଏ ତ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ବୁଝିଲ ନା? ଏତେ ଭାବ, ସାତ ପୁରୁଷର ବନ୍ଧୁ ସେ ମୋର ଚାଲଇ ଭାର ବ୍ୟବହାର। ମହାପ୍ରସାଦିଆ ବନ୍ଧୁ ମୋ କାଳିଆ, ନୀଳାଚଳ ଧାମେ ଘର। ସାତ ପୁରୁଷର ବନ୍ଧୁ ସେ ମୋର ଚାଲଇ ଭାର ବ୍ୟବହାର, ବୁଝିଲେ ନା? ସାତ ପୁରୁଷରୁ ଯୋଡ଼ି ହେଇଯାଇଛୁ ଆମେ ତା ସାଙ୍ଗରେ। ଏମିତି ଭାବରେ ସେ ଟାଣିଆଣୁଛି, ଏମିତି ଭାବରେ ସେ ଟାଣିଆଣୁଛି ଯେ ସେଇଟା ମୁଁ ହିଁ ଜାଣିପାରୁଛି। ଆଜି ମନ କରିବି ଯାଆନ୍ତି କି ଟିକେ ଦେଖନ୍ତି ପ୍ରଭୁଙ୍କୁ, ସିଏ କୁଆଡ଼ୁ ଯୋଡ଼ି ଡୋର ଲାଗିଯିବ, କୁଆଡ଼ୁ ଆରେଞ୍ଜ ହେଇଯିବ, ମୁଁ ଆସି ପୁରୀରେ ହାଜର ହେଇଯିବି। କାଲିର କଥା, କେବେ ଦର୍ଶନ ନ କରି ଫେରି ନଥିଲୁ। ଏତେ ମନ ହାରାସ ଲାଗିଲା, ଚାରିଦ୍ୱାରେ ବୁଲିଲୁ, କେଉଁଠି ପୋଲିସ ମାନେ ଛାଡ଼ିଲେନି। ଆମର ଜଣେ ମୋର ମାମୁଁ ମନ୍ଦିରରୁ ଫେରିଲେ, ବୋଇଲେ 1.5 ଲକ୍ଷ ଲୋକ ଅଛନ୍ତି ଲାଇନରେ ଠିଆ ହେଇ ଆସିଲୁ ଭାରି, ଆଉ ଦର୍ଶନ ମିଳିବନି। କହିଲୁ ଚାଲ ପଳେଇବା। ହେଲେ ବି ଭାବିଲି କେଉଁଠି ଟିକେ ଦୟା ହେବ କି କେଉଁ ପୋଲିସର, ମା ଟିକେ ଦେଖିଦେବ ଦର୍ଶନ କରି, ଏଇଟା ବରାବର ମନରେ ଥାଏ। ଚାଲିଲୁ, ଗଲା ଘଣ୍ଟି ଦ୍ୱାରେ ଛାଡ଼ୁଛନ୍ତି, ଟିକେ ଟିକେ ଛାଡ଼ିଦେଲେ, ଭିତରେ ପଶିଗଲୁ। ଏତେ ସୁନ୍ଦର ଦର୍ଶନ। ସେତେବେଳେ ଭାବିଲି ପ୍ରଭୁ ତୁ ମୋତେ ସେଇଠି ବସେଇଥିଲୁ। ତାପରେ ମନ ଅଛି ଅଭଡ଼ା ଟିକେ ଖାଇବି ବୋଲି ଆସିଛି ବ୍ରହ୍ମପୁରରୁ, ଖାଇନି କିଛି। ମୁଁ ଯଦି ପଳେଇଥାନ୍ତି ଶୀଘ୍ର ନା ଅଭଡ଼ା ବି ଖାଇପାରିନଥାନ୍ତି। ଜଗିଲି, ଦର୍ଶନ କଲି, ଭୋଜନ କଲି, ଅଭଡ଼ା ବାହାରୁଛି, ଭୋଜନ କଲି। ଭାବନ୍ତୁ କେତେ ଭାବ
ଭକ୍ତକୁ ଜାଣିଛି,
ଜାଣିଛି ପୁରା। ମୋ ମନ ଭିତରେ କ'ଣ ଥାଉଛି ମୁଁ ଜାଣିପାରୁନି, ସିଏ ଜାଣିକିରି ତାଠୁ ମୁଁ ଜାଣିଦେଉଛି ମୋ ମନର କଥା। ଜାଣିଦେଲାଣି, ମୋ ମନ ଠିକ୍ ହେଇଯିବ। ଏତେ ଭାବ ସିଏ କହିପାରୁନି ଭାଷାରେ ତାକୁ
ବର୍ଣ୍ଣନା କରିହବନି ସେ
କେଉଁ ଭାବରେ ମୁଁ ତାକୁ ସ୍ଥାନ ଦେଇଛି ସିଏ ହିଁ ଜାଣିଛି, ମୋ ଭାଷା ନାହିଁ କହିବାକୁ। ଆଉ କ'ଣ କହିବି, ତାକୁ ହିଁ ଆଶ୍ରା କରିକିରି ସିଏ ମୋର ଅଜାଣତରେ ମୋ ହାତ ଧରିକି ମୋତେ ଚଲେଇ ନେଉଛି। ଜାଣିପାରୁଛି, ମୁଁ ଜାଣିପାରୁନି, କିନ୍ତୁ ମୋ ହାତ ସିଏ ହିଁ ଧରିଛି। ଖାଲ ଢେପ, ଦୁଃଖ ସୁଖ, ହସ କାନ୍ଦ, କେବେ ହସଉଛି କେବେ କାନ୍ଦଉଛି, ଚିନ୍ତା ନାହିଁ, ସବୁ ମୁଁ ତାର ଆଶୀର୍ବାଦ ବୋଲି।
ସବୁବେଳେ ଜଗନ୍ନାଥ ସହାୟ ହୋଇଛନ୍ତି
ସବୁବେଳେ, ପ୍ରତି ମୁହୂର୍ତ୍ତରେ।